ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର 1 ନମ୍ବର ଜୋନ୍ ଅଲଣା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ନାଉଗାଁ ବ୍ଲକର ଅଲଣା ପଞ୍ଚାୟତରେ ଆଜିର ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମର ଅକ୍ଟୋବର 2 ତାରିଖରୁ ଏ ପଦଯାତ୍ରା କାର୍ଯ୍ୟକ୍ରମ ଗାଁ ଗହଳିରେ ଚାଲିଛି ଏବଂ ଏଥିରେ ସରକାରଙ୍କର ଯେଉଁ ଯୋଜନା ଅଛି, ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି, ସେଇଟା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିଛି, ଲୋକଙ୍କର କ'ଣ ସମସ୍ୟା ଅଛି, ତା ସହିତ ବ୍ୟକ୍ତିଗତ ଭାବରେ ଲୋକମାନଙ୍କ ସହିତ ଭାବର ଆଦାନ ପ୍ରଦାନ, ଡୋର ଷ୍ଟେପ୍ରେ ସରକାରୀ ଯୋଜନାକୁ ପହଞ୍ଚିବାର ପ୍ରୟାସ, ଏସବୁ କାର୍ଯ୍ୟକ୍ରମ ନେଇ ଆମର ଏ ପଦଯାତ୍ରା। ନାଉଗାଁର ଉତ୍ସାହୀ ମାଆମାନେ, ଯୁବକମାନେ, ମୁରବୀମାନେ ସମସ୍ତେ ଆଜି ଉନ୍ମାଦନାର ସହିତ ନବୀନ ବାବୁଙ୍କ ଏ ଡାକରାରେ ସାମିଲ ହେଇଛନ୍ତି।
ଏହି ଜନସମ୍ପର୍କ ପଦଯାତ୍ରାରେ ସରକାରୀ ଦଳର ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଜୁ ଜନତା ଦଳର ସଭାପତି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିବା ବେଳେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅମିତା ସ୍ୱାଇଁ ଏବଂ ନାଉଗାଁ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ତୃଷ୍ଣା ଲେଙ୍କା ଓ ଅଲଣା ପଞ୍ଚାୟତ ସମିତି ସଭ୍ୟା ଏବଂ ସରପଞ୍ଚଙ୍କ ସମେତ ଶତାଧିକ ସକ୍ରିୟ କର୍ମୀ ଯୋଗଦେଇ ଜନସାଧାରଣଙ୍କ ସମସ୍ୟା ବିଷୟରେ ଘରକୁ ଘର ବୁଲି ପଚାରି ବୁଝିବା ସହିତ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, ଆମର ଯେଉଁ ପଦଯାତ୍ରା ଚାଲିଛି ନାଉଗାଁ ବ୍ଲକରେ ଅଲଣା ପଞ୍ଚାୟତରୁ ଆରମ୍ଭ ହୋଇକି ପଦଯାତ୍ରା ଚାଲିଛି, ଅକ୍ଟୋବର 2ରୁ ଆରମ୍ଭ ହୋଇକି ଆମର ନଭେମ୍ବର 2 ଯାଏ ଚାଲିବ ଏବଂ ଲୋକଙ୍କ ପାଖରେ ଯେଉଁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ସବୁ ଆମେ ପହଞ୍ଚାଇ ପାରିବୁ, ଲୋକଙ୍କ ସେବାରେ ଆମେ ଲାଗିବୁ।
ପରେ ମଧୁପୁର ଗ୍ରାମରେ ଥିବା ବାଲୁଙ୍କେଶ୍ୱର ଶୈବପୀଠରେ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ଓ କାର୍ଯ୍ୟ ସମ୍ପର୍କରେ କର୍ମୀମାନେ ଲୋକମାନଙ୍କୁ ଅବଗତ କରାଇଥିଲେ।
ନାଉଗାଁ ବ୍ଲକରେ 1 ନମ୍ବର ଜୋନରେ ପଦଯାତ୍ରା ଚାଲିଛି, ଜନସମ୍ପର୍କ ପଦଯାତ୍ରା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଦେଇଛନ୍ତି, ସେ ଯୋଜନା ବାବଦରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଗାଁ ଗହଳିରେ ବୁଲିକି। ଏଥିରେ ମାନ୍ୟବର ବିଧାୟକ ଆମ ସାଙ୍ଗରେ ସାମିଲ ଅଛନ୍ତି। ସେ ମଧ୍ୟ ଲୋକମାନଙ୍କ ଦୁଃଖ ସୁଖ ଯାହା ଅଛି, ଅଭାବ ଅସୁବିଧା ଅଛି, ତାକୁ ସମାଧାନ କରିବା ପାଇଁ ଆଜି ଆମେ ଗାଁ ଗହଳିରେ ଚାଲୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯେଉଁ ରହିଛି, ତାହାକୁ ଆମେ ଲୋକମାନଙ୍କ ମଧ୍ୟରେ ପ୍ରଚାର ଓ ପ୍ରସାର ଚଲେଇଛୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।